ହାଇ ସାଙ୍ଗମାନେ, ମୁଁ ତୃପ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଡ଼ ଖବର ନେଇକି ଆସିଛି, ଯାହାକି ଆମର 2-4 ଦିନ ହେବ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ବାଜୁଛି କି ଫୋନ୍ପେ ଯଦି ଆପଣ କୌଣସି ଫୋନ୍ପେ କରୁଛନ୍ତି କେଉଁଠିକି, ତାହେଲେ ଆପଣଙ୍କୁ ଚାର୍ଜ ଲାଗିବ। ଯେମିତି ରିଚାର୍ଜ ଏବେ କଲେ ଚାର୍ଜ ଲାଗୁଛି, ସେମିତି ଫୋନ୍ପେ କଲେ, ଗୁଗୁଲ୍ ପେ କଲେ, UPI transaction ଯେକୌଣସି ଜାଗାକୁ କଲେ ଆପଣଙ୍କୁ ପଇସା ଲାଗିବ। ସେଥିପାଇଁ ଆମର ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି। ହେବା ବି ସ୍ୱାଭାବିକ, କାହିଁକିନା ଏବେ ତ ଫୋନ୍ ଅଛି ମାନେ UPI ଅଛି, ଆଉ UPI ଯାହାର ନାହିଁ ସେ ଫୋନ୍ ଥାଇ କିଛି ଲାଭ ହିଁ ନାହିଁ। ତେଣୁକରି କ'ଣ କରିବା, ମୁଣ୍ଡ ଘାଉଁରେଇଛି। ଚାଲନ୍ତୁ ଦେଖିବା, ମରିଯିବାରେ ଶଳା। ଦେଖନ୍ତୁ, NPCI କ'ଣ କହିଛି ନା, ଏହା କେବଳ ବ୍ୟବସାୟିକ ପେମେଣ୍ଟ ଉପରେ PPI charge ଲାଗୁ କରିବ, କୌଣସି ସାଧାରଣ ଗ୍ରାହକଙ୍କ ପାଇଁ ଲାଗୁ କରିବ ନାହିଁ। ତେଣୁକରି କୌଣସି ଭୟଭୀତ ହେବାର ନାହିଁ କି ମୁଣ୍ଡ ଖରାପ କରିବାର ନାହିଁ। ଏଇ ଯେଉଁ ବ୍ୟବସାୟିକ ପେମେଣ୍ଟ ଉପରେ ଏହା କେବଳ 1.1% ପର୍ଯ୍ୟନ୍ତ ଫି ଲାଗୁ କରିବ, ଆଉ ସାଧାରଣ ବର୍ଗକୁ କିଛି ଲଗେଇବନି। ଧନ୍ୟବାଦ।